ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳା।
ମୁଁ ଅନୁରୋଧ କରୁଛି ଆମର। ମୁଁ ଆମନ୍ତ୍ରଣ।
ମହୋତ୍ସବ ଏଭଳି ଭାବରେ ଅନେକ ଆସରକୁ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ପ୍ରଦର୍ଶିତ କରିବାର ଅବସର ଆମକୁ ଭଦ୍ରାୟଣୀ 2024 ଆଣିକି ଦେଇଛି। ଏହି ଅବସରରେ ମଞ୍ଚରେ ସଭାପତିତ୍ୱ କରୁଥିବା ଭଦ୍ରକ ଜିଲ୍ଲାର ଲୋକପ୍ରିୟ ଜିଲ୍ଲାପାଳ, ଦକ୍ଷ ପ୍ରଶାସକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମହାଶୟ ଏବଂ ଡିଆଇଜି ଶ୍ରୀଯୁକ୍ତ ପିନାକ ମିଶ୍ର ମହାଶୟ, ଆମର ଏଡିଏମ୍ ସରୋଜ ଦତ୍ତ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଭଦ୍ରକ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଯୁବବନ୍ଧୁ, ମାତୃଶକ୍ତି, ମିଡିଆର ଅତି ପ୍ରିୟ ବନ୍ଧୁମାନେ, ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ 2024 ଅବସରରେ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି, ଅବସର ପ୍ରଦାନ କରୁଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଯଥେଷ୍ଟ କୃତଜ୍ଞତା, ଧନ୍ୟବାଦ। ଆମେ ସ୍ୱଦେଶୀର କଥା କହୁଛନ୍ତି, ସ୍ୱଦେଶୀ ମେଳା ଏଠି ମଧ୍ୟ ପ୍ରଦର୍ଶିତ ହେଉଛି। ଦେଶ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀର ବର୍ଷ ପାଳନ କରୁଛି। ନିଶ୍ଚିତ ଭାବରେ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଉପସ୍ଥାପିତ କରୁଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେଉଥିବେ, ଅନୁପ୍ରାଣିତ ହେଉଥିବେ।
ବହୁତ ବଡ଼ ଜନସମାଗମ ହେଇଛି ଏବଂ ଏହି ଅବସରରେ ମୁଁ କହି ରଖେ ଯେ ଆମେ ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଉଦ୍ଘାଟକ ଭାବରେ 18 ତାରିଖରେ ଅପେକ୍ଷାରତ ଥିଲୁ, କିନ୍ତୁ କୌଣସି ସରକାରୀ ବ୍ୟସ୍ତତା କାର୍ଯ୍ୟକ୍ରମ ଯୋଗୁଁ ସେ ଏଠି ଉପସ୍ଥିତ ରହିପାରିଲେ ନାହିଁ। ଆଜି ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଯେ ଆଜି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଆମେ ଯେତେବେଳେ ତାକୁ ଅନୁରୋଧ କରୁଥିଲୁ, ସେ ଆମ ଅନୁରୋଧ ରଖିକିରି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ସେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ମୋର ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ତରଫରୁ ମୁଁ ଆଜିର ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି। ଆଜି ସେ ମୁଖ୍ୟ ଅତିଥି ଭାବରେ ଆଜି ପ୍ରଥମ ଥର ପାଇଁ ଯେଉଁ ଭଦ୍ରାୟଣୀ ମହୋତ୍ସବ ଅବସରରେ ଯେଉଁ ପୁସ୍ତକ ମହୋତ୍ସବର ଆୟୋଜନ କରାଯାଇଛି, ତାର ଆଜି ସେ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଆମେ ଅପେକ୍ଷାରତ ଥିଲୁ, ଯେହେତୁ ସାହିତ୍ୟ ଏକାଡେମୀ, ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏଇଭଳି ଭାବରେ ବିଭିନ୍ନ ବଡ଼ ବଡ଼ ପବ୍ଲିସିଂ ହାଉସରୁ ଆଜି ଅନେକ ପୁସ୍ତକ ବିକ୍ରେତାମାନେ ଆଜି ଆସି ଏଠି ଉପସ୍ଥିତ ଅଛନ୍ତି।
ଯିଏକି କଳା, ସଂସ୍କୃତି, ଲୋକନୃତ୍ୟ, ଲୋକ ବାଦ୍ୟର ଗୋଟେ ଐଶ୍ୱରିକ ବିଭବ ଅଛି। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ କୃପାରୁ ଏ ମାଟିରେ ସଂସ୍କୃତି ଶୀର୍ଷ ସୋପାନକୁ ବିଗତ ଦିନରେ ପହଞ୍ଚେଇଛି ଏବଂ ଭଦ୍ରାୟଣୀ ଭଦ୍ରକ ଜିଲ୍ଲାର ମହୋତ୍ସବ ଏ ସାଂସ୍କୃତିକ ଧରୋହରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, ବିରାସତ କେ ସାଥ ବିକାଶ, ଏ ବିରାସତ ମାଧ୍ୟମରେ ଇଏ କଳା ସଂସ୍କୃତି ଜୀବନ ଜୀବିକାର ମାଧ୍ୟମ ହେଉ, ଭଦ୍ରାୟଣୀ ତାର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଠାରେ ପଲ୍ଲିଶ୍ରୀ ମେଳା କରାଯାଇଛି, ସ୍ୱଦେଶୀ ମେଳା କରାଯାଇଛି। ବିଭିନ୍ନ କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି, ହର୍ଟିକଲଚର ଠାରୁ ଆରମ୍ଭ କରି ସଏଲ୍ କନଜରଭେସନର ମଧ୍ୟ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ତା ସହିତ ପ୍ରଥମ ଥର କରିକି ଭଦ୍ରକ ଜିଲ୍ଲା ପୁସ୍ତକ ମହୋତ୍ସବ ଏ ଭଦ୍ରାୟଣୀ ପରିସରରେ ଅତ୍ୟନ୍ତ ଭବ୍ୟତାର ସହିତ ପ୍ରଦର୍ଶିତ ହେଇଛି, ଯେଉଁଥିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତି, ଅବିଭକ୍ତ ବାଲେଶ୍ୱର ଅଞ୍ଚଳର ଜଣେ ପ୍ରଣମ୍ୟ ପୁରୁଷ, ତାଙ୍କର ଅନେକ କୃତି ସେଥିରେ ସ୍ଥାନିତ ହେଇଛି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ବି ଲକ୍ଷ୍ୟ କରିଥିବେ, ସେ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁ କୁହାଯାଉଥିଲା ବହିଠାରୁ ଆଜିର ଯୁବପିଢ଼ି ଦୂରେଇ ଯାଉଛି, ବହି ଆଜିର ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛୁ। ତେଣୁ ଆୟୋଜକମାନେ, ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମରୁ ଧନ୍ୟବାଦ ଯେ ସେମାନଙ୍କର ଉପସ୍ଥିତି ଅନେକ କିଛି କଥାକୁ ପ୍ରାଧାନ୍ୟ ଦେଉଛି। ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ, ଏ କଥାକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର ଉପସ୍ଥିତି, ସହଯୋଗ କାରଣରୁ ଭଦ୍ରାୟଣୀ ଏକ ସୁନ୍ଦର ବାତାବରଣରେ ସମ୍ପାଦିତ ହେବାକୁ ଯାଉଅଛି। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।